ଭୁବନେଶ୍ୱରରେ ପିସିସି ପକ୍ଷରୁ ତମାଖୁ ନିୟନ୍ତ୍ରଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାଂସଦ ସୁଲତା ଦେଓ। ତମାଖୁର ଉତ୍ପାଦନ, ଯୋଗାଣ, ବିତରଣ, ଆମଦାନୀ ଏବଂ ବିକ୍ରୟ ଉପରେ ନିଷେଧାଜ୍ଞା ଜାରି କରିବା ଆବଶ୍ୟକ ବୋଲି ଏହି କର୍ମଶାଳାରେ ଆଲୋଚନା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ତମାଖୁ ସମସ୍ତ ସ୍ଥାନରେ ବ୍ୟାନ୍ ରହିଛି। ତମାଖୁ ସମ୍ବନ୍ଧୀୟ ରୋଗ ପାଇଁ ସ୍ୱାସ୍ଥ୍ୟସେବା ଏବଂ ଚିକିତ୍ସା ବ୍ୟବସ୍ଥାରେ ସଚେତନତା କାର୍ଯ୍ୟକ୍ରମ ବି କରାଯାଉଛି। ଏହିପରି ସଚେତନତା କାର୍ଯ୍ୟକ୍ରମ କେବଳ ସହରାଞ୍ଚଳରେ ନୁହେଁ, ଦୁର୍ଗମ ଅଞ୍ଚଳରେ କରାଯିବା ଉଚିତ ବୋଲି ଆଲୋଚନା ହୋଇଛି।
ସରକାରଙ୍କ ତରଫରୁ ତ ମଧ୍ୟ ଯଦି ଦେଖିବେ, ତମାଖୁ ସବୁ ଜାଗାରେ ବ୍ୟାନ୍ ଅଛି, କିନ୍ତୁ ପରିବର୍ତ୍ତନ ମୋଠୁ ହେବାର ଆବଶ୍ୟକତା ଅଛି। ଯଦି ମୁଁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବି, ମୋ ନିଜ ପରିବାରକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବି, ତାହେଲେ ତମାଖୁ ଧୀରେ ଧୀରେ ଆପେ ଆପେ ବନ୍ଦ ହେଇଯିବ।
କିଭଳି ଭାବରେ ଆକୁ, କାହିଁକିନା ଧୀରେ ଧୀରେ ଯୁବ ସମାଜକୁ ଯେଉଁପରି ଭାବରେ ଏ ତମ୍ବାଖୁ ସେବନ ହେଉ, ସିଗାରେଟ୍ ହେଉ ବା ବିଭିନ୍ନ ପ୍ରକାର ଗୁଟକା ହେଉ, ବିଭିନ୍ନ ପ୍ରକାର ଯେଉଁ ତମ୍ବାଖୁ ସେବନ ବଢ଼ି ବଢ଼ି ଚାଲିଛି, ତାକୁ କେମିତି ବନ୍ଦ କରିହେବ ଏବଂ କିଭଳି ଭାବରେ ଆମେ ଆଉ ଗୋଟେ ମଧ୍ୟ ଆଲୋଚନା କରୁଛୁ, ଯେଉଁଟା ଆମର କୋଟପା ଆଇନ ରହିଛି ତମ୍ବାଖୁ ସେବନ ବିରୁଦ୍ଧରେ, ଯେଉଁଟା ଆମର ନିୟନ୍ତ୍ରଣ ପାଇଁ, ସେ ଆଇନ ସମ୍ପର୍କରେ ମଧ୍ୟ ଆମେ ଏଠି ଆଲୋଚନା କରୁଛୁ।